ପିଲାମାନେ ନମସ୍କାର। ଏ କଣ ଖାଇଛ? ହଁ, ତୁମେ କଣ ଖାଇଛ? ଆଚ୍ଛା, ହଉ, ଠିକ ଅଛି। ସମସ୍ତେ ଖୁସି ମନରେ ଥିବ ବୋଧହୁଏ ନା? ବିଗତ କ୍ଲାସ ମାନଙ୍କରେ ଆମେ ପଲିନୋମିଆଲ ଗୁଣନ ଆମେ ଶିଖିଥିଲେ। ଆଜି ଅଭେଦ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଠିକ ଅଛି। ତେବେ ପ୍ରଥମେ ଆମେ ଗୋଟେ ସୂତ୍ର ଆଲୋଚନା କରିବା। ସେଇ ସୂତ୍ରଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ପୁରା ସମସ୍ତେ ଜାଣିଛ ଏ ସୂତ୍ର। ଦେଖିବା ଟିକେ, ହେଲା? ଠିକ ଅଛି। ଏ ପ୍ଲସ୍ ବି ର whole square equal to a square plus 2a b plus b square। A plus b ର ହୋଲ୍ ସ୍କୋୟାର। ଏଇଟାକୁ ବର୍ତ୍ତମାନ ଆମେ ପ୍ରମାଣ କରିକି ଦେଖେଇବା। A plus b ର ହୋଲ୍ ସ୍କୋୟାରକୁ ଯଦି ଆମେ ତାକୁ ଗୁଣନ କରୁ, ତେବେ ଆମେ a square plus 2ab plus b square ପାଇବା। ଠିକ ଅଛି, ଦେଖାଯାଉ କେମିତି କଣ କରିବା। ପ୍ରମାଣ: ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ୟାର ବିସ୍ତାରିତ ରୂପ ନେବା। ଏ ପ୍ଲସ୍ ବି ଦିଟା, a plus b into a plus b। ଇଏ ହେଉଛି, ଏଇଟା ହେଉଛି ତାର ବିସ୍ତାରିତ ରୂପ। ଠିକ ଅଛି, ଏଇଟା ହେଉଛି ତାର ବିସ୍ତାରିତ ରୂପ। ବର୍ତ୍ତମାନ ଏଇ ବିସ୍ତାରିତ ରୂପକୁ ଆମେ ଗୁଣନ କରିବା। ଏ ଗୁଣନ ହେବ ଏ ପ୍ଲସ୍ ବି ସହିତ। ଆଗରୁ ତୁମେ ଗୁଣନ ଶିଖିଛ। A into a plus b, ପୁଣି ପ୍ଲସ୍ ବି ଗୁଣନ ହେବ ଏ ପ୍ଲସ୍ ବି ସହିତ, plus b into a plus b। ଏଗୁଡ଼ିକ ସବୁ ବଣ୍ଟନ ନିୟମରେ ଗୁଣନ ହେଇଛି, ବଣ୍ଟନ ନିୟମରେ ଗୁଣନ ହେଇଛି। ବର୍ତ୍ତମାନ ଆମେ ଗୁଣନ କରିଦେବା। A into a, a square, plus a into plus b, a b, plus b into a, b a ହେବ, କିନ୍ତୁ କ୍ରମ ବିନିମୟ ନିୟମ ଅନୁସାରେ ଏ ବି ହେବ, plus b into plus b plus b square। ଠିକ ଅଛି, ସମସ୍ତେ ବୁଝିପାରିଛ? ବର୍ତ୍ତମାନ ସଦୃଶ ପଦ ଏକତ୍ରୀକରଣ। ସଦୃଶ ପଦ ଏକତ୍ରୀକରଣ ହେଇକି ରହିଛି। ଆମେ ଏ ସ୍କୋୟାର ଲେଖିଲେ, a b plus a b। ଏଠି ଗୋଟେ ଏ ବି ଅଛି, ଏଇଟା ଗୋଟେ ଏ ବି ଅଛି, ମିଶେଇ ଦିଅ। 2ab, 2ab plus b square। A plus b ର whole square, a square plus 2ab plus b square। ଦକ୍ଷିଣ ପାର୍ଶ୍ୱ ବାହାରିଗଲା, ତେଣୁ ଏଇଟା ପ୍ରମାଣିତ ହେଇଗଲା। ପ୍ରମାଣିତ ଏଠି ଲେଖି ପକାଅ, ପ୍ରମାଣିତ, ବନ୍ଧନୀ ଦେଇଦିଅ। ଠିକ ଅଛି। ଠିକ ଏଇଭଳିଆ ଆମେ ତ ପ୍ରମାଣ କରିଦେଲେ। ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ଠିକ ଅଛି, ଗୋଟେ କରିବା। ଏଇଟାକୁ ଲିଭେଇ ଦଉଛି ଡଷ୍ଟର। ଠିକ ଅଛି, ପ୍ରମାଣଟାକୁ ମୁଁ ଲିଭେଇ ଦେଲି। ବର୍ତ୍ତମାନ ଆମେ ଏ ପ୍ଲସ୍ 2 ର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିକି କରିବା। ବର୍ତ୍ତମାନ ଜାଣିବା ଦରକାର, ଏ ସ୍ଥାନରେ ଏ ଅଛି, ବି ସ୍ଥାନରେ 2 ଅଛି। ତେଣୁ ଯେତେ ଥର ଏ ଉଚ୍ଚାରଣ କରାଯିବ, ଏ ଲେଖିବା, ବି ଜାଗାରେ 2 ଲେଖିବା। ତେଣୁ ସୂତ୍ର ଅନୁସାରେ ଲେଖିବା, ବନ୍ଧନୀ ଦେଲେ ଭଲ। ଏ ର square plus 2 into a, a ଅଛି, ବି ବଦଳରେ ଅଛି 2 ପ୍ଲସ୍ ବି ସ୍କୋୟାର କହିଲେ 2 ର ସ୍କୋୟାର। ବନ୍ଧନୀ ନେଇକି କଲେ ଭଲ। ବର୍ତ୍ତମାନ ସୂତ୍ର ପ୍ରୟୋଗ ହେଇଗଲା। ବର୍ତ୍ତମାନ ମାନ କାଢିବା। ଏ ର ସ୍କୋୟାର ହେଉଛି ଏ ସ୍କୋୟାର ପ୍ଲସ୍, ଏଇଟାକୁ ଗୁଣି ଦିଅ, 2 ଦଣେ 4, 4 ଏ। ପ୍ରଥମେ ସଂଖ୍ୟା ସହଗ ଗୁଣନ କରିବ, ତାପରେ ଚଳରାଶି। 4 ଏ ପ୍ଲସ୍ 2ର ସ୍କୋୟାର 4। ଏଇଭଳି ଆମେ କରିପାରିବା। ମୁଁ ଆଉ ଗୋଟେ କରୁଛି, 2a plus 3b ର ହୋଲ ସ୍କୋୟାର। ଠିକ ଅଛି। ବର୍ତ୍ତମାନ ଏ ର ଜାଗାରେ 2a ଅଛି, ବି ର ସ୍ଥାନରେ 3b ଅଛି। ତେଣୁ ଏ ଆମେ ଯେତେ ଥର ଉଚ୍ଚାରଣ କରିବା 2a ଲେଖିବା, ବି ଯେତେ ଥର ଉଚ୍ଚାରଣ କରିବା 3b ଲେଖିବା। ଏ ସ୍କୋୟାର କହିଲେ 2a ର square plus 2 into a, a କିଏ? 2a, b କିଏ? 3b। ଠିକ ଅଛି। Plus b square, b square କହିଲେ କାହାର ସ୍କୋୟାର ଲେଖିବି? 3b ର ସ୍କୋୟାର ଲେଖିବି। ସୂତ୍ର ପ୍ରୟୋଗ ହେଇଗଲା, a square plus 2ab plus b square, ସୂତ୍ର ପ୍ରୟୋଗ ହେଇଯାଇଛି। ବର୍ତ୍ତମାନ ଆମେ ମାନ ନିର୍ଣ୍ଣୟ କରିବା। ପ୍ରଥମେ 2a ର ସ୍କୋୟାର, 2 ର ବର୍ଗ ନେବା ପାଇଁ ପଡିବ, ସଂଖ୍ୟା ସହଗର ବର୍ଗ। 2 ର ସ୍କୋୟାର ହେଉଛି 4, ଏ ର ସ୍କୋୟାର ହେଉଛି ଏ ସ୍କୋୟାର। ତେଣୁ 2a ର ସ୍କୋୟାର ହେଉଛି 4a square plus, ପ୍ରଥମେ ସଂଖ୍ୟା ସହଗ ଗୁଣନ, 2 ଦଣେ 4, ତିରି 12, ତାପରେ ଚଳରାଶି a into b, a b plus, ଠିକ ସେଇଭଳିଆ 3b ର ସ୍କୋୟାର ହେଉଛି 3 ର ସ୍କୋୟାର 9, b ର ସ୍କୋୟାର ହେଉଛି 9 ସ୍କୋୟାର ଆସିଗଲା। ତାହେଲେ 4a square plus 12ab plus 9b square। ଏଇଭଳି ଭାବରେ a plus b ର ହୋଲ ସ୍କୋୟାର ସୂତ୍ରକୁ ପ୍ରୟୋଗ କରିକି ଆମେ କରିପାରିବା। ଠିକ ଅଛି, ମୁଁ ଆଉ ଗୋଟେ କରୁଛି, a plus 1 by a ର ହୋଲ ସ୍କୋୟାର। ବର୍ତ୍ତମାନ ନଜର ପକାଅ, ଏ ର ସ୍ଥାନରେ ଏ ଅଛି, ବି ର ସ୍ଥାନରେ 1 ବାଇ ଏ ଅଛି। ଏପରି କ୍ଷେତ୍ରରେ କଣ କରିବା? ସୂତ୍ର ସମାନ, a square plus 2ab plus b square। ଠିକ ଅଛି, ତାହେଲେ ଏ ସ୍କୋୟାର, ଏ ର square plus 2a b, b କିଏ? 1 by a plus b square, 1 by a ର ସ୍କୋୟାର। ଠିକ ଅଛି, ଏଇ ଏ ଏଇ ଏ କଟିଗଲା। ବର୍ତ୍ତମାନ ମାନ ନେବା। ଏ ର ସ୍କୋୟାର ହେଉଛି ଏ ସ୍କୋୟାର ପ୍ଲସ୍ 2 କେ 2 ପ୍ଲସ୍ 1 ବାଇ 1 ର ସ୍କୋୟାର 1, ଏ ର ସ୍କୋୟାର ଏ ସ୍କୋୟାର, ତାହେଲେ 1 ବାଇ ଏ ସ୍କୋୟାର। ଠିକ ଏଇଭଳି କରିବା ପାଇଁ ହେବ। ପଇସାଟା କରିଦେ। ପିଲାମାନେ, ନିଶ୍ଚିତ ଭାବରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେମିତି ବାହାରେ ତୁମେ କରିପାରିବ। ଏଇଭଳି ଭାବରେ ନିଜେ ତୁମେ ଚେଷ୍ଟା କଲେ ଅବଶ୍ୟ ତୁମେ କାଢ଼ିପାରିବ, ବର୍ଗ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ମୁଁ ଗୋଟେ ବୀଜଗାଣିତିକ ପରିପ୍ରକାଶ ବା ପଲିନୋମିଆଲ ଦିଆଯାଇଥିବ, ସେଇଟାକୁ ଆମେ ପୂର୍ଣ୍ଣ ବର୍ଗରେ କେମିତି ପ୍ରକାଶ କରିବା, ମାନେ କାହାର ହୋଲ୍ ସ୍କୋୟାର। ଠିକ ଅଛି, ଯେମିତି ଆମେ ଜାଣିଛୁ a square plus 2ab plus b square ସମାନ ବାହାରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଟାକୁ କୁହାଯିବ ପଲିନୋମିଆଲ। ଏଇଟା ହେଉଛି ପୂର୍ଣ୍ଣ ବର୍ଗରେ ପ୍ରକାଶ କରାଯାଇଛି।
ଏଇଟା ହଉଛି ପଲିନୋମିଆଲ, ଏଇଟା ହଉଛି ପୂର୍ଣ୍ଣବର୍ଗରେ ପ୍ରକାଶ କରାଯାଇଛି। ବର୍ତ୍ତମାନ ଆମେ ଗୋଟେ ଆମକୁ ପଲିନୋମିଆଲ ଦିଆଯାଇଥିବ, ତାକୁ ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା କିଭଳି? ଠିକ ଅଛି, ମୁଁ ଗୋଟେ ପ୍ରଶ୍ନ ସମାଧାନ କରୁଛି। A square plus 6a plus 9। ଠିକ ଅଛି, ଏଇଟା ହଉଛି ପଲିନୋମିଆଲ। ଏଇଟା କେଉଁ ରାଶିର ବର୍ଗ, ମାନେ ପୂର୍ଣ୍ଣ ବର୍ଗରେ ଆମକୁ ପରିଣତ କରିବା ପାଇଁ ପଡ଼ିବ। ଠିକ ଅଛି, ବର୍ତ୍ତମାନ ସୂତ୍ର ତ ଆମେ ଜାଣିଛୁ, a square plus 2ab plus b square। ତାହେଲେ ଏଇ ଯୋଉ ଏ ସ୍କୋୟାର ଲକ୍ଷ୍ୟ କରୁଛ, ଏ ସ୍କୋୟାରଟା କାହାର ବର୍ଗ ନା ଏ ର ବର୍ଗ, ଏ ସ୍କୋୟାର। ଏଇଟା ଠିକ ସେମିତି କରିନିଅ, ମଝିଟା ପରେ ଲେଖିଦବା। 9ଟା କାହାର ବର୍ଗ ନା 3 ର ବର୍ଗ। ବର୍ତ୍ତମାନ ଆମେ ଏ ଜାଗାରେ, ଏଇ ଏ ସ୍କୋୟାର ଜାଗାରେ ଆମେ ଏ ପାଇଗଲେ, ବି ସ୍କୋୟାର ତ ଆମେ 3 ପାଇଲେ, ମାନେ ବନ୍ଧନୀ ଭିତରଟା, ବନ୍ଧନୀ ଭିତରଟା, ବାହାର ନୁହେଁ। ତାହେଲେ ଏ ସ୍କୋୟାର ଆଉ ବି ସ୍କୋୟାର ପାଇଗଲେ, ମଝିରେ କିଏ ରହେ ନା 2ab ରହେ। ତାହେଲେ ମୁଁ ଲେଖୁଛି ଏଠି 2 ତ ଲେଖି ସାରିଲି, ଏଟା 2 ଏ କିଏ ନା ଏଇ ବନ୍ଧନୀ ଭିତରଟା କହିବ, ଇଏ ହଉଛି ଏ। ବି କିଏ ନା ବନ୍ଧନୀ ଭିତରଟା କୁହ, 3 ଆସିଲା, ହେଇଗଲା ତ। ବର୍ତ୍ତମାନ ଯିବା ଏ ମୁଣ୍ଡ ଆଉ ସେ ମୁଣ୍ଡ ଦେଖିକିରି ତୁମେ କହିପାରିବ, ଏଇ ଚିହ୍ନକୁ ଲକ୍ଷ୍ୟ କରି କହିବ, ନଚେତ ଏଠୁ ବି ଲକ୍ଷ୍ୟ କରି କୁହାଯାଇ ପାରିବ। ତାହେଲେ ଏ ମୁଣ୍ଡ ରହିଲା ଏ, ସେ ମୁଣ୍ଡରେ ରହିଲା ବି, ପ୍ଲସ୍ ବି। ବି କହିଲେ କିଏ? ଏଠି 3 ଅଛି, ବି ଜାଗାରେ 3 ଅଛି। ତାହେଲେ ଏ ପ୍ଲସ୍ 3 ର ହୋଲ ସ୍କୋୟାର। ଏଇ ପ୍ଲସ୍ ଚିହ୍ନଟା, ଏଇ ଯୋଉ ଚିହ୍ନଟା, ଏଇ ଚିହ୍ନକୁ ଲକ୍ଷ୍ୟ କରି କରାଯାଇଛି। ଏଠି ଯଦି ମାଇନାସ ରହେ ତାହେଲେ ଏଠି ମାଇନାସ ହେବ। ବର୍ତ୍ତମାନ ମୁଁ ଆଉ ଗୋଟେ କରୁଛି, 4x square plus 4x plus 1। ଇଏ ହଉଛି ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ, ୟାକୁ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। ଠିକ ଅଛି, ଏଟା କେଉଁ ରାଶିର ବର୍ଗ, ଏଇଟା ନିର୍ଣ୍ଣୟ ଆମକୁ କରିବା ପାଇଁ ପଡିବ। ତାହେଲେ 4x square ଏଇଟା କାହାର ବର୍ଗ ନା 2x ର ବର୍ଗ। ଠିକ ଅଛି, 2ର ବର୍ଗ 4, x ର ବର୍ଗ x square ଆସିଗଲା। ଠିକ ସେମିତି 1 ଟା କାହାର ବର୍ଗ ହବ ନା 1 ର ବର୍ଗ 1 କେ 1, ତାହେଲେ ମଝିରେ କଣ ରହେ? ତାହେଲେ ଏ ସ୍କୋୟାର ପାଇଗଲେ, ବି ସ୍କୋୟାର ପାଇଗଲେ, ମଝିରେ ରହେ 2ab plus 2 into 2x, ବନ୍ଧନୀ ଦେଲେ ଭଲ, ବି କହିଲେ କିଏ ଅଛି? 1। ତାହେଲେ a square plus 2ab plus b square, ସମ୍ପୂର୍ଣ୍ଣ ସୂତ୍ରଟା ପଡ଼ିଛି। ବର୍ତ୍ତମାନ ଏ ମୁଣ୍ଡ ଆଉ ସେ ମୁଣ୍ଡ ଦେଖିକି ଆମେ ନିର୍ଣ୍ଣୟ କରିପାରିବା କାହାର ହୋଲ ସ୍କୋୟାର। ଠିକ ଅଛି, ଦେଖିବା 2x plus 1 ର ହୋଲ ସ୍କୋୟାର। ଏହିଭଳି ଭାବରେ ତୁମେ ପଲିନୋମିଆଲକୁ ପୂର୍ଣ୍ଣ ବର୍ଗରେ ପ୍ରକାଶ। ପିଲାମାନେ ସମସ୍ତେ ବୁଝି ଯାଇଥିବ ଯେ ଗୋଟେ ପଲିନୋମିଆଲ ଦିଆଯାଇଥିଲେ କେଉଁ ରାଶିର ବର୍ଗ, ତାକୁ କିଭଳି ନିର୍ଣ୍ଣୟ କରାଯାଏ, ତାର ତରିକା ଅବଶ୍ୟ ଜାଣିଯାଇଥିବ। ମୁଁ ମାତ୍ର ଦୁଇଟା ଉଦାହରଣ ନେଇଛି, ତୁମେ ଘରେ ବସିକି ବହିରୁ ଅନେକ ଉଦାହରଣ କରିପାରିବ, ଉଦାହରଣ ମାନଙ୍କରେ ଅଛି, ସେଗୁଡ଼ା ମଧ୍ୟ କରିପାରିବ। ଠିକ ଅଛି, ଏବେ ସେଇ ଏ ପ୍ଲସ୍ ବି ର ହୋଲ ସ୍କୋୟାରକୁ ଉପଯୋଗ କରିକି ଆଉ କ'ଣ କରି ହବ ଅଙ୍କ ଆମେ ଦେଖିବା। ଠିକ ଅଛି, ବର୍ତ୍ତମାନ ଯିବା ଏ ପ୍ଲସ୍ ବି ର whole square a square plus b square plus 2ab। ଆମେ ଆଗରୁ ଲେଖିଥିଲେ a square plus 2ab plus b square। ତାକୁ ଆମେ ଟିକେ ଯଦି ସଜେଇ ଦେବା ତାହେଲେ a square plus b square plus 2ab। ଠିକ ଅଛି, ତାହେଲେ a square plus b ସ୍କୋୟାରରେ 2ab ମିଶେଇ ଦେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ବାହାରେ। ମନେକର ମୁଁ ତୁମକୁ କହୁଛି, a square plus b square ମାନେ ହେଉଛି 10, ଏ ବି ମାନେ ହେଉଛି 4, 2 ଏ ବି ମାନେ ହେଉଛି 4, 2 ଏ ବି ମାନେ ହେଉଛି 4। ତାହେଲେ ଏଇ ଦିଟାକୁ ମିଶେଇ ଦେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ବାହାରିବ ନା 14। ବୁଝି ହଉଛି? 14। ତ ଏଇଟାକୁ ଆମେ ଅଙ୍କ ମାଧ୍ୟମରେ କରିବା। ମୁଁ ଗୋଟେ ପ୍ରଶ୍ନ କରୁଛି, ଦେଖ, ଦେଖିଲେ ଅବଶ୍ୟ ବୁଝିପାରିବ। ଠିକ ଅଛି। କ୍ୱେଶ୍ଚନଟା ହଉଛି a square plus b square equal to 8, ab equal to ଦେଇଛି 3। A square plus b square equal to 8, ab equal to 3। ତେବେ a plus b ର ହୋଲ ସ୍କୋୟାର ର ମାନ ନିର୍ଣ୍ଣୟ କର। ଆମକୁ a plus b ର ହୋଲ ସ୍କୋୟାର ମାଗିଛି, ତ ଆମେ a plus b ର ହୋଲ ସ୍କୋୟାର ସୂତ୍ର ଆମେ ଜାଣିଛୁ, ସମସ୍ତେ ଜାଣିଛୁ। ସୂତ୍ରଟି ହେଉଛି, ହଁ, ମନ ଭିତରେ କହି ଚାଲ, a square plus b square plus 2ab। 2ab ମତଲବ 2 into ab, 2 into ab, 2 ଗୁଣ ab। ଠିକ ଅଛି। A square plus b square ବଦଳରେ ଆମେ କେତେ ଲେଖିପାରିବା? ଦେଖିଦିଅ, ଉପରେ କ୍ୱେଶ୍ଚନ କଣ ଅଛି ନା 8। 8 ଲେଖିଦେଲେ, ପ୍ଲସ୍ 2 ଇଣ୍ଟୁ AB କେତେ? AB ଅଛି 3, ଏଠି 3 ନେଲ। ଠିକ ଅଛି। ଇଏ ହଉଛି 8 ଯୁକ୍ତ 2 3 6। ବର୍ତ୍ତମାନ 8 ଆଉ 6କୁ ମିଶେଇ ଦିଅ, ଇଏ ଆସିଲା 14। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ମିଳିଲା? 14 ମିଳିଗଲା। ଏଥର ବୁଝିଗଲା? ସମସ୍ତେ ବୁଝିପାରିଥିବ ନା ଆଉ ଗୋଟେ କରିବି? ଠିକ ଅଛି, ଆଉ ଗୋଟେ କରୁଛି, ଲକ୍ଷ୍ୟ କର। ହେଲା, ଆଉ ଗୋଟେ କରୁଛି, ଲକ୍ଷ୍ୟ କର। A square plus b square equal to ଦେଇଛି 25, AB equal to ଦେଇଛି -5। ବର୍ତ୍ତମାନ ଋଣାତ୍ମକ ସଂଖ୍ୟା ଦେଇଛି। AB equal to ଦେଇଛି କେତେ? -5। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆମେ କାଢିବା। ଠିକ ଅଛି। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରଟି ଲେଖ, ସମସ୍ତେ ଲେଖି ପକାଅ। A square plus b square plus 2ab। ଠିକ ଅଛି। ତେବେ ପ୍ରଶ୍ନ ତ ଦିଆଯାଇଛି ଆମକୁ, ତାର ମାନ ଗୁଡ଼ିକ ଦିଆଯାଇଛି। A square plus b square ମାନ ଦିଆଯାଇଛି, ଏ ବି ର ମାନ ମଧ୍ୟ ଦିଆଯାଇଛି। ତାକୁ ଆମେ ଖାଲି ପୁଟ୍ କରିବା। A square plus b square ବଦଳରେ କେତେ ଲେଖିପାରିବା ଦେଖିଦିଅ। 25। ଠିକ ଅଛି। 25 plus 2 into AB। AB କେତେ ଦିଆହେଇଛି? ଏଠି ଦବ ତୁମେ ବନ୍ଧନୀ ଦବ, ନଚେତ ଇଣ୍ଟୁ ମାଇନାସ ପଢି ହବନି। ଆଚ୍ଛା, 2 ଇଣ୍ଟୁ -5। ଠିକ ଅଛି। ଇଏ ଲେଖିଲେ 25 plus 2 into -5। ତାହେଲେ କି ହେବ? ପ୍ଲସ୍ ଇଣ୍ଟୁ ମାଇନାସ ସମାନ କଣ ବାହାରେ? ମାଇନାସ। 2 ପଞ୍ଚା 10। ବର୍ତ୍ତମାନ 25ରୁ 10 ମାଇନାସ କର, କେତେ ଆସୁଛି? 15। ତେବେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆମେ କେତେ ପାଇଲେ? 15 ପାଇଲେ। ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ପାଇଲେ? 15। ଠିକ ଅଛି। ସମସ୍ତେ ଏଇଭଳି ଭାବରେ ସମସ୍ତେ ପ୍ରାୟ ବୁଝି ଯାଇଥିବ। A square plus b square ମାନ ଦିଆଯାଇଥିଲେ ଆଉ ଏ ବି ଦିଆଯାଇଥିଲେ, ସୁନ୍ଦର ଭାବରେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ବର୍ତ୍ତମାନ ସ୍କୁଲ ଚାଲିନି, ଘରେ ବେଶ ବସି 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 କରିପାରିବ। ଆସନ୍ତାକାଲି ପୁଣି କ୍ଲାସ ହବ। ସେଇ କ୍ଲାସ ବେଳେ ପୁଣି ତା ପରବର୍ତ୍ତୀ ଆମେ ଏ ମାଇନସ୍ ବି ର whole square, a square minus b square ତା ସମ୍ବନ୍ଧରେ ଆଲୋଚନା କରିବା। ଠିକ ଅଛି। ସମସ୍ତେ ଘରେ ରୁହ, ସୁରକ୍ଷିତ ଅବସ୍ଥାରେ ରୁହ, ଭଲ ଭାବରେ ପାଠ ପଢ। ଏତିକି, ନମସ୍କାର।